ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Bible Story Odia YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାଜା ହିଜକିୟଙ୍କ ପ୍ରାର୍ଥନା ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ବାଇବଲର ଦ୍ୱିତୀୟ ରାଜାବଳୀ ତାର 18, 19 ଆଉ 20 ପର୍ବରେ ପାଇବେ। ଆଗକୁ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ରାଜା ସଲୋମନଙ୍କର ମୃତ୍ୟୁ ପରେ ଇସ୍ରାଏଲ ରାଜ୍ୟଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଉତ୍ତରାଞ୍ଚଳ ରାଜ୍ୟ ଇସ୍ରାଏଲ ଥିଲା ଓ ଦକ୍ଷିଣାଞ୍ଚଳ ରାଜ୍ୟଟି ଯିହୁଦା ପ୍ରଦେଶ ଥିଲା। ସେହି ଦୁଇଟି ରାଜ୍ୟରେ ଅଲଗା ଅଲଗା ରାଜା ରାଜ୍ୟ କରୁଥିଲେ। ଏହି ବିଷୟରେ ଆପଣମାନେ ରାଜାମାନଙ୍କର ଇତିହାସରେ ପଢ଼ିପାରିବେ। ହିଜକିୟ ନାମର ଅର୍ଥ ସଦାପ୍ରଭୁ ମୋହର ବଳ ଅଟନ୍ତି। ସେ ଆହାସ ଓ ଆବିଙ୍କ ପୁତ୍ର ଏବଂ ଦକ୍ଷିଣାଞ୍ଚଳ ରାଜ୍ୟ ଯିହୁଦାର ଦ୍ୱାଦଶ ରାଜା ଥିଲେ। ବାଇବଲରେ ପ୍ରଦତ୍ତ ପ୍ରମାଣକୁ ଭିତ୍ତି କରି ଦେଖିଲେ ହିଜକିୟଙ୍କ ସଠିକ୍ ରାଜତ୍ୱ କାଳ ନିର୍ଣ୍ଣୟ କରିବା କଷ୍ଟକର ଅଟେ। ଖ୍ରୀଷ୍ଟପୂର୍ବ 729ରୁ ପ୍ରାୟ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ହିଜକିୟ ନିଜ ପିତାଙ୍କ ସହିତ ଏକତ୍ର ରାଜ୍ୟ ଶାସନ କଲେ। ଖ୍ରୀଷ୍ଟପୂର୍ବ ପ୍ରାୟ 716ରୁ ସେ 25 ବର୍ଷ ବୟସରେ ରାଜତ୍ୱ ଆରମ୍ଭ କରି ପ୍ରାୟ ଖ୍ରୀଷ୍ଟପୂର୍ବ 716ରୁ ଖ୍ରୀଷ୍ଟପୂର୍ବ 687 ପର୍ଯ୍ୟନ୍ତ ଏକାକୀ ରାଜତ୍ୱ କରିଥିଲେ। ରାଜା ଭାବରେ ହିଜକିୟ ଧର୍ମଗତ ସଂସ୍କାର ସବୁକୁ ଏବଂ ପୂର୍ବ ଦିଗରୁ ଆସିଥିବା ଶକ୍ତିଶାଳୀ ଅଶୂରୀୟ ସାମ୍ରାଜ୍ୟ ବିରୁଦ୍ଧରେ ତାହାଙ୍କ ସୁଦୃଢ଼ ପ୍ରତିବାଧା ହେତୁ ଉଲ୍ଲେଖନୀୟ ଅଟନ୍ତି। କିଣାନୀୟ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସ୍ଥାନୀୟ ବେଦୀ ସବୁ ଉଚ୍ଛିନ୍ନ କରିବାରେ ସେ ଯିହୁଦା ପ୍ରଦେଶର ପ୍ରଥମ ରାଜା ହେବା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ଯିରୂଶାଲମସ୍ଥିତ ମନ୍ଦିରର ଦ୍ୱାର ସମୂହ ପୁନଃ ଉନ୍ମୁକ୍ତ କଲେ। ଏହି ସମସ୍ତ ତାଙ୍କ ପିତା ବନ୍ଦ କରିଦେଇଥିଲେ। ତାଙ୍କ ପିତା ମନ୍ଦିରର ସ୍ଥାପନ କରିଥିବା ଅଶୂରୀୟ ପ୍ରତିମାଗୁଡ଼ିକୁ ମଧ୍ୟ ସେ ବାହାର କରିଥିଲେ। ମୋଶା ପ୍ରାନ୍ତରରେ ପତାକା ଦଣ୍ଡ ଉପରେ ରଖିଥିବା ପିତ୍ତଳ ସର୍ପକୁ ସେ ଭଗ୍ନ କଲେ, କାରଣ ତାହା ସ୍ୱୟଂ ଏକ ଉପାସ୍ୟ ବସ୍ତୁରେ ପରିଣତ ହୋଇଥିଲା ଏବଂ ଲୋକମାନେ ତାହା ପ୍ରତି ଧୂପ ଜାଳୁଥିଲେ। ହିଜକିୟ ନିଜ ପିତାଙ୍କ ଦ୍ୱାରା ବହିଷ୍କୃତ ପବିତ୍ର ପାତ୍ର ସବୁ ଫେରାଇ ଆଣିଲେ। ଲେବୀୟ ଯାଜକତ୍ୱକୁ ପୁନଃ ସଂଗଠିତ କଲେ ଆଉ ଯାଜକମାନଙ୍କ ଦ୍ୱାରା ଯଜ୍ଞବେଦୀ ଶୁଚି କରାଇଲେ, ଯେପରିକି ଯାଜକମାନେ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଆଜ୍ଞା ଦିଆଯାଇଥିବା ସମସ୍ତ ବଳିଦାନ ଉତ୍ସର୍ଗ କରିପାରିବେ। ନିଜର ସଚ୍ଚୋଟ ମନୋଭାବ ସହକାରେ ହିଜକିୟ ନିସ୍ତାର ପର୍ବ ପାଳନରେ ତାଙ୍କ ସହିତ ଯୋଗ ଦେବା ପାଇଁ ଉତ୍ତରାଞ୍ଚଳ ରାଜ୍ୟ ବା ଇସ୍ରାଏଲର ଲୋକମାନଙ୍କୁ ନିମନ୍ତ୍ରଣ କଲେ। ସେମାନେ ଅଶୂରର କ୍ଷମତା ଅଧୀନରେ ଥିଲେ। ଭାବବାଦୀ ଯିଶାଇୟଙ୍କ ଚେତାବନୀକୁ ଉପେକ୍ଷା କରି ହିଜକିୟଙ୍କ ପିତା ଆହସ ଯିହୁଦାକୁ ଶକ୍ତିଶାଳୀ ଅଶୂର ଉପରେ ନିର୍ଭର କରିବା ପାଇଁ ଛାଡ଼ି ଦେଇଥିଲେ। ନିଜ ପିତାଙ୍କ ନୀତିଗୁଡ଼ିକୁ ଉଲ୍ଲଂଘନ କରି ହିଜକିୟ ପାଲେଷ୍ଟାଇନ ଓ ସୋର ଉପରେ ନିୟନ୍ତ୍ରଣ ରଖିଥିବା ଅଶୂରୀୟମାନଙ୍କ ବିରୁଦ୍ଧରେ ଏକ ବିଦ୍ରୋହର ସୂତ୍ରପାତ କଲେ। ଖ୍ରୀଷ୍ଟପୂର୍ବ 711ରେ ଉତ୍ତରାଞ୍ଚଳ ରାଜ୍ୟ ଜୟ କରିଥିବା ସର୍ଗନ ଅସ୍ଦୋଦ ନଗର ଦଖଲ କରିବା ସମୟରେ ହିଜକିୟ ଯିରୂଶାଲମକୁ ପରବର୍ତ୍ତୀ ଆକ୍ରମଣ ପାଇଁ ପ୍ରସ୍ତୁତ କଲେ। ସେ ପ୍ରାଚୀର ସବୁ ସୁଦୃଢ଼ କଲେ, ଏକ ସୈନ୍ୟବାହିନୀ ସଂଗଠିତ କଲେ ଆଉ ନଗରର ଜଳଯୋଗାଣରେ ଉନ୍ନତି ସାଧନ କରିବା ନିମନ୍ତେ ଗୀହୋନ ନିର୍ଝରଠାରୁ ଶୀଲୋହ ପୁଷ୍କରିଣୀ ପର୍ଯ୍ୟନ୍ତ ଦୃଢ଼ ଗିରିକନ୍ଦର ମଧ୍ୟ ଦେଇ ଏକ ସୁଡ଼ୁଙ୍ଗ ଖନନ କଲେ। ଖ୍ରୀଷ୍ଟପୂର୍ବ 701ରେ ସର୍ଗନଙ୍କ ପୁତ୍ର ଅଶୂରୀୟ ରାଜା ସନ୍ହେରୀବ ଉକ୍ତ ବିଦ୍ରୋହକୁ ଦମନ କଲେ ଏବଂ ଯିହୁଦାସ୍ଥିତ 46 ଗୋଟି ପ୍ରାଚୀରବେଷ୍ଟିତ ନଗର ସମୂହ ଦଖଲ କଲେ। ହିଜକିୟ ଏହି ଆଶାରେ ପ୍ରଚୁର ସ୍ୱର୍ଣ୍ଣ ଓ ରୌପ୍ୟ ପରିଶୋଧ କଲେ, ଯଦ୍ୱାରା ସନ୍ହେରୀବ ଯିରୂଶାଲମକୁ ଛାଡ଼ିଦେବେ। କିନ୍ତୁ ହିଜକିୟଙ୍କର ରାଜଦେୟ ରୂପ ଦାନ ସତ୍ତ୍ୱେ ସନ୍ହେରୀବ ଯିରୂଶାଲମର ସମୁଦାୟ ଆତ୍ମସମର୍ପଣ ଦାବି କଲେ। ତେବେ ଅଶୂରୀୟ ସୈନ୍ୟବାହିନୀ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଭାବରେ ଏକ ମହାମାରୀ ଉତ୍ପନ୍ନ ହେବା ଯୋଗୁଁ ଯିରୂଶାଲମ ରକ୍ଷାପ୍ରାପ୍ତ ହେଲା। ବାଇବଲ ପ୍ରକାଶ କରେ ଯେ ଏହି ଘଟଣା ସମୂହ ସଂଘଟିତ ହେବାର ଅଳ୍ପ ସମୟ ପରେ ହିଜକିୟ ଅସୁସ୍ଥ ହୋଇ ମୃତ୍ୟୁର ନିକଟବର୍ତ୍ତୀ ହେଲେ। ନିଜ ଗଭୀର ମନୋବେଦନା ମଧ୍ୟରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ତାଙ୍କର ପ୍ରାର୍ଥନାର ଉତ୍ତର ମିଳିଲା। ସଦାପ୍ରଭୁ ତାଙ୍କ ନିମନ୍ତେ ଉଦ୍ଦିଷ୍ଟ ଏକ ବାର୍ତ୍ତା ସହକାରେ ଯିଶାଇୟ ଭାବବାଦୀଙ୍କୁ ତାଙ୍କ ନିକଟକୁ ପ୍ରେରଣ କରି ତାଙ୍କୁ ଏହି ପ୍ରତିଜ୍ଞା ପ୍ରଦାନ କଲେ ଯେ ହିଜକିୟ ଓ ଯିରୂଶାଲମ ଅଶୂରୀୟମାନଙ୍କ ହସ୍ତରୁ ରକ୍ଷା ପ୍ରାପ୍ତ ହେବେ। ଯିଶାଇୟ ଭାବବାଦୀ ରାଜାଙ୍କ ଦାସମାନଙ୍କୁ କହିଲେ ଯେ ସେମାନେ ଡିମିରି ଚକଟା ନେଇ ହିଜିକିୟଙ୍କ କ୍ଷତଗୁଡ଼ିକ ଉପରେ ରଖନ୍ତୁ। ସେମାନେ ତାହା କରିବା ହେତୁ ହିଜିକିୟ ଆରୋଗ୍ୟ ଲାଭ କଲେ। ତତ୍ପରେ ହିଜିକିୟ ପ୍ରଶଂସା ଗୀତ ରଚନା କଲେ, ଯାହା ଆପଣମାନେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ ତାହାର 38 ପର୍ବ 10ରୁ 20ରେ ଲିପିବଦ୍ଧ ହୋଇଛି ପାଇପାରିବେ। ଏଠାରୁ ଆମେ ହିଜିକିୟ ରାଜାଙ୍କର ବ୍ୟକ୍ତିତ୍ୱ ବିଷୟରେ ଅନେକ ବିଷୟ ଆମେ ଶିକ୍ଷା ପାଇଲୁ। ପ୍ରଥମେ ତ ହିଜିକିୟ ଜଣେ ପ୍ରଭୁଙ୍କୁ ଭୟ ଏବଂ ଭକ୍ତି କରିବା ବ୍ୟକ୍ତି ଥିଲେ। ଯେତେବେଳେ ତାଙ୍କ ଜୀବନରେ ସମସ୍ୟା ଆସୁଥିଲା, ସେ କେବଳ ପରମେଶ୍ୱରଙ୍କ ନିକଟକୁ ଯାଉଥିଲେ ଆଉ ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଆପଣାର ପରାମର୍ଶଦାତା ରୂପରେ ମଧ୍ୟ ସେ ରଖିଥିଲେ। ଆମ ପରମେଶ୍ୱର କେତେ ମହାନ ଅଟନ୍ତି। ଯେଉଁ ସମୟରେ ଆଉ ରାଜା ପ୍ରାର୍ଥନା କରୁଥିଲେ, ଅଶୂରୀୟ ରାଜା ଯେତେବେଳେ ଆଉ ଆଙ୍କୁ ଭୟ ଦେଖାଇଲେ, ହିଜିକିୟ ରାଜା କ'ଣ କଲେ? ନିଜେ ଯାଇକି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ଆଉ ପରମେଶ୍ୱର ସେଇଦିନ ଆପଣା ଦୂତମାନଙ୍କୁ ପଠାଇ ସେ ରାଜାର ବିରୁଦ୍ଧରେ ଲଢ଼େଇ କଲେ ଆଉ ସେମାନଙ୍କର ଅନେକ ସୈନିକମାନେ ସେଦିନ ମୃତ୍ୟୁବରଣ କରିଥିଲେ। ମହାନ ପରମେଶ୍ୱର କେତେ ମହାନ ଅଟନ୍ତି। ହିଜିକିୟଙ୍କର ପ୍ରାର୍ଥନା ଶୁଣିଲେ। ତତ୍ପରେ ଯେତେବେଳେ ହିଜିକିୟ ପୁନର୍ବାର ଯେତେବେଳେ ସେ ଅସୁସ୍ଥ ହୋଇପଡ଼ୁଛନ୍ତି, ଯିଶାଇୟ ଭବିଷ୍ୟତ ବକ୍ତା ଆସି ତାଙ୍କୁ କହୁଛନ୍ତି ଯେ ତୁମର ମୃତ୍ୟୁ ହେବ ବୋଲିକି, ସେହି ସମୟରେ ମଧ୍ୟ ହିଜିକିୟ ଆଉ କାହା ନିକଟରେ ନୁହେଁ, କିନ୍ତୁ ବାଇବଲରେ ଉଲ୍ଲେଖ ଅଛି, ସେ ନିଜ କୋଠରୀ ମଧ୍ୟକୁ ଗଲେ ଆଉ କାନ୍ଥ ଆଡ଼େ ମୁହଁ କରି ସେ ପ୍ରାର୍ଥନା କରୁଛନ୍ତି। ସେ ରୋଦନ କଲେ ଆଉ ତାଙ୍କର ରୋଦନକୁ ପ୍ରଭୁ ଶୁଣିଲେ। ଆଉ ପୁନର୍ବାର ଯିଶାଇୟ ଭବିଷ୍ୟତ ବକ୍ତାକୁ ସେ କହିଲେ, ତୁମେ ଯାଇକି ହିଜିକିୟଙ୍କୁ କୁହ ଯେ ଆମେ ତାଙ୍କର ମୃତ୍ୟୁ ତାଙ୍କୁ ଜୀବନ ଦାନ ଆଉ 15 ବର୍ଷ ପର୍ଯ୍ୟନ୍ତ ବଢ଼ାଇଲୁ ବୋଲିକି। ଆମେ ହିଜିକିୟ ରାଜାଙ୍କ ଠାରୁ କ'ଣ ଶିକ୍ଷା ପାଇଲୁ? ଆମେ ନିଜେ ମଧ୍ୟ ଯେତେବେଳେ ଆମ ଜୀବନରେ ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟ ଆସିଲେ, ଆମେ ଅନ୍ୟ କାହାରି ପାଖରେ ତାହା କହିଲେ କେହି ମଧ୍ୟ ଆମର ଜୀବନର ସମସ୍ୟାକୁ ସମାଧାନ କରିପାରିବେ ନାହିଁ। କିନ୍ତୁ ଆମେ ଯେତେବେଳେ ସେହି ପରମେଶ୍ୱରଙ୍କ ନିକଟରେ ରୋଦନ କରିବା, ବାଇବଲରେ ଉଲ୍ଲେଖ ଅଛି, ଆମେ ଯେତେବେଳେ ରୋଦନ କରୁଛୁ, ଆମର ଚକ୍ଷୁର ଲୋତକ ପୁଣି ପରମେଶ୍ୱର ତାଙ୍କର ପାତ୍ରରେ ସଂଗ୍ରହ କରନ୍ତି। ସେ କେତେ ମହାନ ଅଟନ୍ତି। ଆମର ଲୋତକ ତାଙ୍କ ନିମନ୍ତେ ଗୋଟେ କେତେ ବଡ଼ ବିଷୟ ଅଟେ ଯେ ସେ ଆମର ଲୋତକକୁ ମୂଲ୍ୟବାନ ବିଷୟ ସଦୃଶ୍ୟ ନିଜର ପାତ୍ରରେ ସଂଗ୍ରହ କରନ୍ତି। ଆମକୁ କିଛି କରିବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଶୁଦ୍ଧ ମନରେ ଆଉ ପବିତ୍ର ହୃଦୟର ସହିତ ପ୍ରଭୁଙ୍କଠାରେ ପଶ୍ଚାତାପ କରି ପ୍ରାର୍ଥନା କଲେ, ସେଦିନ ପରମେଶ୍ୱର ହିଜିକିୟଙ୍କର ପ୍ରାର୍ଥନା ଶୁଣିଲେ ଆଉ ହିଜିକିୟଙ୍କର ପ୍ରାର୍ଥନାର ଉତ୍ତର ଦେଲେ ଆଉ ତାଙ୍କର ଜୀବନକୁ ସେ ଆଉ 15 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କଲେ। ଆମେ ମଧ୍ୟ ଯେତେବେଳେ ଜଗତ ମଧ୍ୟରେ ରହୁଛୁ, ଆମ ଜୀବନରେ ଯେତେ ସମସ୍ୟା, କଷ୍ଟ, ଦୁଃଖ ଆସିଲେ, ଆମେ ଯେତେବେଳେ ପଶ୍ଚାତାପର ସହିତ ଆମର ପ୍ରେମିକ ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆଉ ହିଜିକିୟ ରାଜା ଜଣେ ପ୍ରଭୁଙ୍କୁ ଭୟ ଏବଂ ଭକ୍ତି କରୁଥିବା ବ୍ୟକ୍ତି ଥିଲେ। ସେ ପ୍ରକାର ଆମେ ମଧ୍ୟ ଯଦି ପ୍ରଭୁଙ୍କୁ ଭୟ ଏବଂ ଭକ୍ତିର ସହିତ ତାଙ୍କଠାରେ ଲାଗି ରହିବା, ପରମେଶ୍ୱର ଆମର ସେହି ବିଷୟକୁ ଦେଖିବେ ଆଉ ଆମର ଜୀବନରେ ଆଶୀର୍ବାଦର ବୃଷ୍ଟି ଢାଳିଦେବେ। ଧନ୍ୟବାଦ ପ୍ରିୟ ବନ୍ଧୁ, ଆପଣମାନେ ଏହି ସୁନ୍ଦର କାହାଣୀଟି ଶୁଣିଅଛନ୍ତି ଆଉ ନିଶ୍ଚିତ ଭାବରେ ଏହି କାହାଣୀଠାରୁ ଆପଣ ଅନେକ ଶିକ୍ଷା ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଆଜି ପାଇଁ ଏତିକି, ଆଉ ମୋତେ ବିଦାୟ ଦିଅନ୍ତୁ। Thank you.